ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ତ ଇଏ ସ୍ୱୟଂ ଚନ୍ଦ୍ରଶେଖର ତାଙ୍କ ନାଁ, ଲିଙ୍ଗରାଜ ବି ଲୋକ ଡାକୁଛନ୍ତି। ଅଧା ବିଷ୍ଣୁ ଅଧା ଶିବ, ତାଙ୍କ ନାଁ ହେଲା ହରିହର। ତେଣୁକରି ଏଠି ଶିବକ୍ଷେତ୍ର, ତୁଳସୀ ପତ୍ର ଚଢ଼େ ଠାକୁରଙ୍କ ଉପରେ, ବେଲପତ୍ର ମଧ୍ୟ ଚଢ଼େ। ଆଉ କୌଣସି ଜାଗାରେ ତୁଳସୀ ପତ୍ର ବେଲପତ୍ର ଚଢ଼େ ନାହିଁ ଶିବଙ୍କ ଉପରେ। ତେଣୁ ସେ ହେଲେ ଲିଙ୍ଗରାଜ, ତାଙ୍କର ମହିମା ଅପାର ମହିମା। ମୁଁ ମୋ ଲାଇଫରେ 40 ବର୍ଷ କରିଛି, ଏବେ ବି ଟିଲ୍ କରୁଛି। ମୋର ଗୋଟେ ଅନୁଭୂତି ଅଛି, ଗୋଟେ ନାହିଁ ଦୁଇ ତିନିଟା ଅଛି, କିନ୍ତୁ ଗୋଟେ କଥା ମୁଁ କହୁଛି। ବୈଶାଖ ମାସ ଖରା ହେଇଥାଏ, ସକାଳ 9ଟା ହେଲା ମାନେ ଦଧିନଉତି ପୁରା ତାତି ଯାଇଥାଏ, ପ୍ରବଳ ଜୋରରେ ତାତିଯିବ, ଆପଣ ଗୋଡ଼ ଥୋଇପାରିବେନି। ଜଣେ ଭକ୍ତ ଆସିକି ମୋତେ କହିଥିଲେ ଯେ ମୋର କାଲି ଗୋଟେ ମାନସିକ ଅଛି ପତାକା ଚଢ଼ିବା ପାଇଁ ଠାକୁରଙ୍କର, ଆପଣ ଚଢ଼େଇ ଦେବେ। ମୁଁ ପ୍ରଭୁ ସେ ଭଦ୍ରଲୋକଙ୍କୁ କହିଥିଲି ଆପଣ 9:30 ଭିତରେ ଆସି ପହଞ୍ଚିବେ, 9:30ରୁ 31 ହେଲେ ମୁଁ ଯିବି ନାହିଁ। କାହିଁକିନା ଯେହେତୁ ଲୋକ କ'ଣ ଭାବନ୍ତିନି ଆମେ ତ ଜାଣିନୁ। ପ୍ରଭୁଙ୍କ ପାଖକୁ ଯିବାକୁ ହେଲେ ଆମକୁ ଲାଗେ ଯେ ଯେହେତୁ ପ୍ରଭୁଙ୍କ ମୁଣ୍ଡ ଉପରେ ଆମେ ଗୋଡ଼ଟା ଥୋଉଛୁ, ତେଣୁ ସେତିକି ପବିତ୍ରତା ଥିବା ଦରକାର ନିଜର। ସେ ଭଦ୍ରଲୋକ ଯେତେବେଳେ ଆସି ପହଞ୍ଚିଗଲେ ସେତେବେଳକୁ 10:20 ହେଇସାରିଥିଲା। ମୁଁ ଖାଇବା ପାଇଁ ଅଲରେଡ଼ି ବସି ପଡ଼ିଛି, ଖାଇବା ବଢ଼ା ହେଇସାରିଛି, ମୁଁ ଖାଇବା ପାଇଁ ଧରିଛି, ଖାଦ୍ୟଟା ପାଟି ଭିତରେ ଜଷ୍ଟ ପୁରେଇଛି, ଭଦ୍ରଲୋକ ଆସି ପହଞ୍ଚିଲେ। ମୁଁ ତାଙ୍କୁ ଦେଖିକିରି କାଢ଼ି ଦେଇଛି, ଗିଳି ନାହିଁ। ମୁଁ ମନା କଲି, ଦେଖନ୍ତୁ ଯେହେତୁ ମନ ଅପବିତ୍ର, ମୁଁ ବି ଅପବିତ୍ର ହେଇଗଲି, ଯଦି ବି ଗିଳି ନାହିଁ ତଥାପି ମୋ ମନ ଚାହୁଁନି ଯିବାକୁ, ମୁଁ ଆସନ୍ତାକାଲି କରିଦେବି, ଆଜି ତ ରବିବାର ଅଛି, ଆପଣ ଯାଆନ୍ତୁ, ମୁଁ ଆସନ୍ତାକାଲି କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ଭଦ୍ରଲୋକ ବହୁତ ବାଧ୍ୟ କଲେ, ବାଧ୍ୟ କଲା ପରେ ମୁଁ ଗଲି। ଠିକ୍ ସୂର୍ଯ୍ୟଙ୍କ ପାଖରେ ପହଞ୍ଚି, ଜଞ୍ଜିର ଅଛି, ଜଞ୍ଜିରରେ ହାତ ଦେଇଛି, ସୂର୍ଯ୍ୟଙ୍କୁ ମୁଣ୍ଡିଆଟେ ମାରିଛି, ଯେହେତୁ ତାଙ୍କ ଉପରେ ପ୍ରଭୁଙ୍କ ଉପରେ ଗୋଡ଼ ଥୋଇବି, ସାମ୍ନାରେ ମୋହନ ଅଛି। ଠିକ୍ ସେ ମୋହନପୁରୁ 3ଟା ବିରୁଡ଼ି ଉଡ଼ିକି ଆସିଲେ, ଗୋଟେ ଗାଲରେ, ଗୋଟେ ଛାତିରେ, ଗୋଟେ ପିଠିରେ। 3ଟାରୁ 4ଟା ମଧ୍ୟ ବିରୁଡ଼ି ଆସିନାହାନ୍ତି, ବିରାଟ ବିରାଟ ବଡ଼। ଯେଉଁ ଅନୁସାରେ ସେମାନେ ସେ କାମୁଡ଼ିଲେ ଯାହା ଅବସ୍ଥା ହେଇଥିବ ଆଉ କ'ଣ, ତା ଉପରକୁ ମୋତେ ଆଉ ଯିବାକୁ ଚାନ୍ସ ଦିଆଯାଇନାହିଁ। ମୁଁ ସେଇଠି ପତାକାକୁ ତ ରଖିଛି ତଳେ, ସେଇଠି ପ୍ରଭୁଙ୍କୁ ଡାକିଛି, ସେଇଠି ମୁଣ୍ଡିଆ ମାରିଛି, ସେଇଠି ପତାକାକୁ ତଳକୁ ପକାଇଛି। ସେ ଭଦ୍ରଲୋକ ଛିଡ଼ା ହେଇଛନ୍ତି, ତାଙ୍କ ଭଉଣୀ ଆସିଥିଲେ ତାଙ୍କ ସାଙ୍ଗରେ, ସେ ବି ଛିଡ଼ା ହେଇଛନ୍ତି। ମୁଁ ତଳକୁ ଓହ୍ଲେଇଲି, ମୁଁ ଦେଖିଲି ଏମିତି ଅବସ୍ଥା। ମୁଁ ମନା କରୁଛି, ଆପଣ ବୋଧେ ଭାବନ୍ତି ଯେ ଏଇ ବୋଧେ ପଥର, ଆପଣ କହିଦେଲେ କାମ ହେଇଗଲା, କିନ୍ତୁ ନା ଆମର ଇନ୍ସୁରାନ୍ସ ଅଛି, କିଛି ଭଲ ମନ୍ଦ ହେଇଗଲେ କିଏ ଦାୟୀ? କେହି ଦାୟୀ ନାହିଁ। କିନ୍ତୁ ସେ ପ୍ରଭୁଙ୍କର ଆଶୀର୍ବାଦ ଆଜି ପର୍ଯ୍ୟନ୍ତ କିଛି ହେଇନାହିଁ। ସେ ଭଦ୍ରଲୋକଙ୍କୁ କହିଲି ସେ ଲାହୁଡ଼ ଗୁଡ଼ା କାଢ଼ନ୍ତୁ, ଧଳା ଧଳା ତ ଲମ୍ବା ଲମ୍ବା ଲାଗିଛି ଲାହୁଡ଼ ଗୁଡ଼ାକ। ସେ ଭଦ୍ରଲୋକ ଲାହୁଡ଼ା ଗୁଡ଼ାକ କାଢ଼ିଲେ। ତ କାଢ଼ିଲା ପରେ ଆଉ ଜଣେ ଭଦ୍ରଲୋକ ଏଠି ଅଛନ୍ତି, ବିନାୟକ ମହାପାତ୍ର, ମରିଗଲେଣି ସେ ଭଦ୍ରଲୋକ। ତାଙ୍କୁ ସେ ଦେଖିଲେ ମୋତେ, କହିଲେ କ'ଣ ହେଲା କିରେ? ମୁଁ କହିଲି ଏମିତି ଏମିତି କଥା। ସେ ସାଙ୍ଗେ ସାଙ୍ଗେ ଲାହୁଡ଼ କାଢ଼ିଲେ। ସିଏ କିନ୍ତୁ ମନ୍ତ୍ର ଜାଣିଛନ୍ତି, ମନ୍ତ୍ର ଫୁଙ୍କି ଜାଣିଛନ୍ତି, ମନ୍ତ୍ର ଜାଣିଛନ୍ତି। ସେ ମୋତେ ପଚାରିଲେ କି ହରି କ'ଣ ହେଲା? ମୁଁ କହିଲି ଭାଇନା ଏମିତି ଏମିତି ହେଲା। ସେ ସାଙ୍ଗେ ସାଙ୍ଗେ ହାତ ମାରିଦେଲେ, ଆପଣ ଦୁଧ ଖଡ଼ି ପଡ଼ିଥାଏ ମନ୍ଦିର ଭିତରେ ସଦାବେଳେ, ଘୋରିଦେଲେ, ଲଗେଇଦେଲେ, ଫୁଙ୍କିଦେଲେ। ଯେଉଁ ପେନ୍ ହେଉଥିଲା ଭିତରଟା ଏତେ ଏତେ ବଡ଼ ହେଇଯାଇଥିଲା, ଆଟଲିଷ୍ଟ ସେଇଟା ରହିଗଲା। ମୁଁ ତଳେ ଓହ୍ଲେଇକି ଆସିଲି, ସେ ଭଦ୍ରଲୋକକୁ ପ୍ରବଳ ରାଗିଗଲି, କିନ୍ତୁ ମୁଁ କହିଲିନି କିଛି ଏତେଟା। ମୁଁ କହିଲି ଦେଖନ୍ତୁ ଆପଣ ମନ ଜଣେ, ଆପଣ ପ୍ରଭୁ ଜଣେ, ଆପଣ ଆଜି ଯାଆନ୍ତୁ, କାଲି ଆସିବେ, ମୁଁ କାଲି କରିଦେବି, କାଲି 9ଟା ବେଳେ ଆସିବେ। ସେ ଭଦ୍ରଲୋକ କାଲି 9ଟା ବେଳେ ଆସିଲେ। ନେକ୍ସଟ ଡେ ମଣ୍ଡେ ଥିଲା, ପୁଣି ଗଲି, ପୁଣି ଚଢ଼ିଲି, ପୁଣି ଲଗେଇଲି, ପୁଣି ଆସିଲି। ସେ ଭଦ୍ରଲୋକ ଛିଡ଼ା ହେଲେ, ଦେଖିଲି କିଛି ହେଲାନି, କିଛି ଟିକେ ମାତ୍ର ଅନ୍ୟାୟ ସେ ସହିଗଲେ।